ଆଉ ଗୋଟେ ହାଟକୁ ଯାଉଛୁ। ଆଜି ହେଲା ଶନିବାର, ତ ଶନିବାର ହାଟ ଆମର ପାଣ୍ଡିପାଣି ପାଖରେ। ଓକେ, ଏଇଠୁ ପାଖାପାଖି ଗୋଟେ 40 କିଲୋମିଟର ନା 30 କିଲୋମିଟର କେତେ ହେବ। ଠିକ୍ ଅଛି, ଦେଖନ୍ତୁ ଏବେ ଆମେ କ'ଣ ପାଇଁ ହାଟକୁ ଯାଉଛୁ, ମାନେ ଆମର ଏ ମେଣ୍ଢା ବିକିବା ପାଇଁ ଯାଉଛୁ। ଦେଖୁଛନ୍ତି ମେଣ୍ଢା କେମିତି କାନ୍ଦୁଛି। ଏବେ ଆମେ ଚାଲି ଚାଲି ଯିବୁ, 2 କିଲୋମିଟର ଗଲା ପରେ ସେଠି ବାଇକ୍ ଅଛି, ବାଇକ୍ରେ ପଳେଇବୁ। ତ ଏମିତି ଆମେ ମେଣ୍ଢା ବିକିବା ପାଇଁ ଯାଉଛୁ। ଏବେ ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଏବେ ମେଣ୍ଢାକୁ ଗାଡ଼ିରେ ଲୋଡ଼୍ କରିକି ହାଟକୁ ଯିବା। ଆଉ ତ ଦେଖନ୍ତୁ, ଇଏ ରହିଲା ମୋର ଗାଡ଼ି, ଆଉ ଏପଟେ ରହିଲା ମେଣ୍ଢା। କାଇଁ କାନ୍ଦୁଛୁ କିରେ? ହାଟରେ ପହଞ୍ଚି ଯାଇଛି। ଏଇଟା ହେଲା ମାନେ ପାଣ୍ଡିପାଣିରୁ ପାଖାପାଖି ଗୋଟେ 10-12 କିଲୋମିଟର ହେବ। ତ ଏଇଟା ହେଲା ସଟରଡେ ହାଟ। ତ ଦେଖନ୍ତୁ, ମାନେ ଏଇ ହାଟଟା ବହୁତ ବଡ଼ ହାଟଟା। ତ କାଲିର ଯେଉଁ ହାଟ ଦେଖେଇଥିଲି ସେଇଟା ବହୁତ ଛୋଟ ଅଛି। ତ ପ୍ରଥମ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ, ମେଣ୍ଢା ଆଉ ଛେଳି ମାନେ କେମିତି ସବୁ ବେପାର ଚାଲିଛି। ଓକେ, ଦେଖନ୍ତୁ କେତେ ସାରା ମେଣ୍ଢା ଆଉ ଛେଳି ଆସୁଛି। ବହୁତ କ୍ରାଉଡ଼ ଅଛନ୍ତି ଏଇଠି, ବହୁତ ଭିଡ଼। ଦେଖନ୍ତୁ ଚାରିଆଡ଼େ ବହୁତ ଭିଡ଼ ଅଛି। ତ ଏଇଠି ଦେଖନ୍ତୁ ଛେଳିମାନେ ସବୁ ଅଛନ୍ତି, ସୁନ୍ଦର ସୁନ୍ଦର ବଡ଼ ବଡ଼ ଛେଳିମାନେ ସବୁ। ଓକେ, ଏ ବାପରେ, ଏଇଟା ଷଣ୍ଢ ନା କ'ଣ? ଦେଖନ୍ତୁ ଏଇଟା କେତେ ବଡ଼ ମେଣ୍ଢାଟା ଏଇଟା। ଓକେ, ସେପଟେ ଦେଖନ୍ତୁ ଛେଳି, କେତେ ସାରା ଛେଳି। ଏଇ ଦେଖନ୍ତୁ ଏଇଠି ବି ମେଣ୍ଢା ଅଛନ୍ତି। ମାନେ ଯୁଆଡ଼େ ଦେଖିବ ଖାଲି ଛେଳି ମେଣ୍ଢା ପୁରା ଭର୍ତ୍ତି। ଏଇ ଦେଖନ୍ତୁ କେତେ ସାରା ଛେଳି। ଏ ହାଟଟା ମାନେ ବହୁତ ବଡ଼ ହାଟ, ମାନେ ଭେଜିଟେବଲ୍ସ ବି ବହୁତ ମିଳେ, ମାନେ ବିଭିନ୍ନ ପ୍ରକାର ଏଠି ଜିନିଷ ସବୁ ବିକ୍ରି ହେଉଛି। ତ ଚାରିଆଡ଼ୁ ଲୋକ ସବୁ ଆସୁଛନ୍ତି, ମାଲକାନଗିରିରୁ ଆସୁଛନ୍ତି, ଏପଟେ ମାଥିଲି, ପାଣ୍ଡିପାଣି, ବହୁତ ଲୋକ ସବୁ ଏ ହାଟ କଭର କରନ୍ତି। ଦେଖୁଥିଲେ ଏପଟେ ମାନେ ଛେଳି ଆଉ ମେଣ୍ଢା ପୁରା ଭର୍ତ୍ତି ଅଛି, ଚାରିଆଡ଼େ ପୁରା ଖାଚା ଖାଚ ଭର୍ତ୍ତି। ଆଉ ଏପଟେ ଦେଖନ୍ତୁ ଅଛି ମାଛ ଧରିବା ପାଇଁ ଜାଲ। ଦେଖନ୍ତୁ କେତେ ସାରା ମାଛ ଜାଲ ସବୁ ରଖାହେଇଛି। ଓକେ, ଦେଖନ୍ତୁ କେତେ ସାରା ବଡ଼ ବଡ଼ ମାଛ ଜାଲ ସବୁ ଏଠି ରଖାହେଇଛି, ସାଇଜରେ ପୁରା ଝୁଲା ହେଇଛି। ହେଲା ଆମ୍ବ ଗଛ ତଳେ ପୁରା ଝୁଲା ହେଇଛି ସବୁ ମାଛ ଜାଲ। ଦେଖନ୍ତୁ କେତେ ସାରା। ଓକେ, ଏଇ ଜାଲ ସାହାଯ୍ୟରେ ବଡ଼ ବଡ଼ ମାଛ ସବୁ ଧରାଯାଏ। ଏ ଦେଖନ୍ତୁ ସବୁ କଲରଫୁଲ୍ ମାଛ ମାନେ ଜାଲ ସବୁ। ଓକେ, କେତେ ସାରା ମାଛ ଜାଲ।
ଏଇଟା ଆମର ଜିଲ୍ଲାର ଏଇଟା ବେଜାଗୁଡ଼ା ସବୁଠୁ ବଡ଼ ହାଟ। ଆମେ ସାନ ଥିଲାବେଳେ ଏଠି ଜୟପୁରରୁ ନୀଳ ବସ୍ ଆସୁଥିଲା, ଜୟପୁରରୁ ସାମାନ ଆସୁଥିଲା। ଏବେ ରାସ୍ତାଘାଟ ସେ ସମୟରେ ନଥିଲା, ଶଗଡ଼ରେ ସାମାନ ଆସୁଥିଲା। ଏବେ ସବୁ ସୁବିଧା ହେଇଯାଇଛି, ଯାତାୟାତ କମ୍ୟୁନିକେସନ ସୁବିଧା ହେଲା। ଏସବୁ ଲୋକମାନେ ସୁବିଧାରେ ଏଠି ପାଇପାରୁଥିଲେ। ଏବେ ଏଠି ରାସ୍ତାଘାଟ ନଥିଲା ବେଳେ ଏ ହାଟଟା ମୁଖ୍ୟତଃ ଲୁଣ ପାଇଁ ମୁଖ୍ୟ ଥିଲା। ଏଇଠୁ ଲୁଣ ମିଳୁନଥିଲା ଆମର ଏଇ ଅଞ୍ଚଳରେ। ସେ ଜଲାପୁଟରୁ ଲୋକ ଘୋଡ଼ାରେ ଆଣି ଏଠି ଲୁଣ ଯୋଗାଉଥିଲେ ମାଲକାନଗିରି ଜିଲ୍ଲାକୁ। ଏଇଟା 40ରୁ 50 ମସିହା ମଧ୍ୟରେ ଜଲାପୁଟରୁ ତେଲୁଗୁ ଲୋକ ସବୁ ଆଣିକିରି ଘୋଡ଼ା ବଳଦରେ ଲୁଣ ଆଣିକିରି ଏଠି ଅଦଳ ବଦଳ କରି ନେଉଥିଲେ। ସେ ଲୁଣ ପାଇଁ ଆମର ହାଟଟା ବିଖ୍ୟାତ। ଆଗ ଅପେକ୍ଷା ବହୁତ ଉନ୍ନତି ହେଇଛି ସରକାରଙ୍କ ତରଫରୁ। ସେ ଘର ତିଆରି ହେଇଛି, ନଳକୂଅ 3ଟା ଦିଆହେଇଛି। ଆଉ ପାଣିର ସୁବିଧା କରାହେଇଛି।
ଆଜ୍ଞା, ଆଉ ବର୍ତ୍ତମାନ କ'ଣ ମାନେ ପ୍ରସିଦ୍ଧ ଅଛି? ଆଗରୁ ତ ଲୁଣ ଥିଲା, ବର୍ତ୍ତମାନ କ'ଣ ଅଛି?
ବର୍ତ୍ତମାନ ପନିପରିବା ଆମ ହାଟରେ ବହୁତ ଶସ୍ତା।
ପନିପରିବା।
ପନିପରିବା ପ୍ଲସ୍ ଆମର ଯେଉଁ କୁକୁଡ଼ା, ଛେଳି ଆମର ସାରା ଓଡ଼ିଶାରେ ସବୁଠୁ କିଛି ନା କିଛି ଟିକେ କମ ଦାମରେ ମିଳେ। କୁକୁଡ଼ା ଆଉ ଛେଳି ଆମ ଓଡ଼ିଶାରେ କୌଣସି ହାଟ ଅପେକ୍ଷା, ମନେ କରନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯୋଉଟା 10,000 ପଡୁଛି ଗୋଟେ ଛେଳି, ଏଠି 7ରୁ 8 ହଜାରରେ ମିଳିଯାଉଛି।
ଆଚ୍ଛା ଆଚ୍ଛା
କୁକୁଡ଼ା ମଧ୍ୟ ଯୋଉଟା 700 800 ଟଙ୍କା ବାହାର ଅନ୍ୟ ଜିଲ୍ଲା ନବରଙ୍ଗପୁର କି ରାୟଗଡ଼ା, ଏଠି ସେଇଟା 500ରୁ 400 ମଧ୍ୟରେ ମିଳିଯାଉଛି।
ଦେଖନ୍ତୁ ଆମର ଭାଇନା ମାନେ ବନାଉଛନ୍ତି, ମାନେ ଧାନ କାଟିବା ଦା ସବୁ ବନାଉଛନ୍ତି। ଓକେ, ଏଠି ଲାଇଭ୍ ପୁରା ଦେଖନ୍ତୁ, ମାନେ ଚୁଲା ଫୁଲା ଲାଗିଛି ଏଠି, ସବୁ ଗରମ ହେଉଛି, ଅଙ୍ଗାର ଫଙ୍ଗାର ସବୁ ଅଛି। ଓକେ, ଆଉ ଏଠି ସବୁ ଦା ଫା ସବୁ ରେଡ଼ି କରି ରଖାହେଇଛି। ଆଉ ଆମର ଭାଇନା ସବୁ ବନାଉଛନ୍ତି। ଦେଖନ୍ତୁ ଏପଟେ ସବୁ ଦାଡ଼ କରାହେଉଛି, ଭାଇନା ପୁରା ଘଷି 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 ପୁରା ଦାଡ଼ କରୁଛନ୍ତି।
ସେଟା ଘାସ କାଟିବା ପାଇଁ।
ଘାସ କାଟିବା ପାଇଁ ନାଇଁ କି?
ଧାନ ଚାଷ ହେଇଥିବ, ସେ ଇଡ଼ି ଉପରକୁ ବହୁତ ଘାସ ହବ। ଧାନ ଚାଷ ହେଇକିରି ସେ ଘାସ ଯାକ ପୁରା ସିଳା ହେଇକି ମାରିବାକୁ ପଡିବ। ତେବେ ସିନା ସେ ଇଡ଼ିଟା ଲଣ୍ଡା ହେଇଯିବ, ତାପରେ ମୂଷା ସେଇଠି ପଶିବ ନାହିଁ।
ଆଚ୍ଛା, ବଢ଼ିଆ ନାଇଁ କି? ତ ଏଇଟା ଆମର ଭାଇନା କହୁଥିଲେ ମାନେ ଯେଉଁ ଧାନ ବିଲରେ ଯେଉଁ ଘାସ ମାନେ ହିଡ଼ ଉପରେ ରହିଯିବ, ତାର ପୁରା ଆରାମରେ ଏଇଟା ଠିଆ ଠିଆ କାଟିବେ। ମାନେ ୟା ଦ୍ୱାରା ଯେଉଁ ଘାସ କାଟିଲା ପରେ ମୂଷା ଯେମିତି ଆଉ ଫସଲରେ ପଶିବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ବଢ଼ିଆ ଅଛି। ଏଇଟା କେତେ ଅଛି ମାନେ ରେଟ୍ ଏଇଟା?
260।
260 ଟଙ୍କା। ଦେଖନ୍ତୁ, ଏଇଟା ପୁରା ଲମ୍ବା ଅଛି, ପୁରା ଆପଣ ପୁରା ଠିଆ ଠିଆ କାଟି ପାରିବେ। ସେ ହାଟରେ ଆଇଲା ପରେ ଆମର ଗୋଟେ ସବସ୍କ୍ରାଇବର ଗୋଟେ ଦେଖା ହେଇଗଲା। ତ ଏ ଭାଇ ଆମର ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି। ଠିକ୍ ଅଛି। ତ ଭାଇଙ୍କ ନାଁ କ'ଣ?
ରାଜକୁମାର।
ରାଜକୁମାର। ତ ଭାଇଙ୍କର ନାଁ ହେଲା ରାଜକୁମାର। ଓକେ, thank you ଭାଇ। ତ ଏଇଠି ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ସବୁ ଟାଙ୍ଗିଆ ସବୁ ଅଛି। ଏଇଟା ଟାଙ୍ଗିଆ କହିବେ ତ?
ହଁ।
ନାଇଁ କି? କୁରାଲ। ଓ, ଏଇଟା ବଡ଼ ବଡ଼ କାଠ ଆଣିବା ପାଇଁ ନାଇଁ କି? ଦେଖନ୍ତୁ, କେତେ ମାନେ ଗୋଟେ ଗୋଟେ ଫୁଟେ ସବୁ ଅଛି ସବୁ, ଗୋଟେ ଗୋଟେ କେତେ ବଡ଼ ବଡ଼ ସବୁ ଟାଙ୍ଗିଆ, କେତେ ଭେରାଇଟିର ଟାଙ୍ଗିଆ ସବୁ ଅଛି ଦେଖନ୍ତୁ। ଛୋଟରୁ ଆରମ୍ଭ କରି ପୁରା ବଡ଼ ଯାଏଁ ଅଛି ସବୁ। ଓକେ, ଏ ଟାଙ୍ଗିଆ ସବୁ କେତେ ରେଟ୍ ଅଛି ମାନେ ଏ ବଡ଼ଟା?
450, 500।
450, 500 ଏମିତି ସବୁ ଅଛି। ଆଉ ମାନେ ଷ୍ଟାର୍ଟିଂ କେତେ, 100ରୁ ଥିବ ବୋଧେ? ତ 100ରୁ 400, 500 ଯାଏଁ ଅଛି ଭାଇନାଙ୍କ ପାଖରେ। ଆଉ ଏପଟେ ସବୁ ଦେଖନ୍ତୁ, ପୁରା ନିଆଁ ପୁରା ରେଡ଼ି ଅଛି। ଏପଟେ ହିଟ୍ କରିକି ବାଡ଼ା ବାଡ଼ି କରି ବନାଉଛନ୍ତି ଏପଟେ। ଆଉ ଗ୍ରାଇଣ୍ଡର ମେସିନ୍ ବି ଅଛି ପୁରା ଚାଞ୍ଚିବା ପାଇଁ। ଆଉ ଏପଟେ ଦେଖନ୍ତୁ, କୁକୁଡ଼ା କାଟିବା ପାଇଁ ସବୁ ତାଙ୍କର ଏଇ ହତିଆର ବି ଅଛି। ଓକେ, ମାନେ ବିଭିନ୍ନ ପ୍ରକାର ଦେଖନ୍ତୁ, ଏଇଟା କରତ ନା କ'ଣ ଅଛି ଛୋଟଟେ, ଆଉ ଦା ଫା ସବୁ ଅଛି। ଓକେ, ଆଉ ଏଇଟା ସବୁ ଘାସ କାଟିବା ପାଇଁ। ଏଇଟା କି କାମରେ ଆସେ ଏଇଟା? ଏଇଟା ବି ଘାସ କାଟିବା ପାଇଁ ନାଇଁ କି? ତ ଦେଖନ୍ତୁ କେତେ ପ୍ରକାର। ଏଇଟା ନଙ୍ଗଳ ବୋଧେ, ଏଇଟା ହଳ କରିବା ପାଇଁ ନଙ୍ଗଳ ଏଇଟା। ଆଉ ଭାଇନା, ଭଲ ଅଛ? ପୁରା ରେଡ଼ି। ଆଉ ତମ ପାଖରେ ମାନେ କେତେ ପ୍ରକାର ଆଇଟମ୍ ସବୁ ଅଛି?
ଆଉ ଚାଷୀର ଯେତିକି ସାମାନ ଦରକାର ସବୁ ତ ଅଛି। ଆଉ ଧାନ କାଟିବାଟା, ହଁ, ନଙ୍ଗଳ କଷିବାଟା, ଘରର ସଂସାର ଯେତିକି କାମ ସାମାନ ଲାଗୁଛି ସବୁ।
ମାନେ ଗୋଟେ ଚାଷୀକୁ ଯେତିକି ଆବଶ୍ୟକ ସବୁ ଅଛି ତମ ପାଖରେ। ଆଚ୍ଛା, ଦେଖନ୍ତୁ, ମାନେ ଭାଇନା କହୁଛନ୍ତି ଚାଷୀମାନଙ୍କୁ ଯେତିକି ଆବଶ୍ୟକ ସାମାନ ସବୁ ଅଛି ଏଇଠି। ଏପଟେ ବି ସେମିତି ଅଛି। ଆଉ ନାନା, କେନ୍ତାର ଅଛୁ? କାଇ ଗାଡ଼ା ବିକଲୁସନି?
ଏତେ କାଇ?
ହଁ, କୋ ଏବାଟେ କୋ, କାଇ ଗାଡ଼ା ବିକଲୁସନି?
ଲୁହା କାଟରା ବିକଲିନି।
ହଁ, ଆରେ?
ଆରେ କାଟରା ବିକଲିନି, ଚିଙ୍ଗିଆ ବିକଲିନି।
ହଁ।
କାଇ କାଇଟା ସବୁ ତ ବିକଲିନି।
କମଳା କେତେ ନନା? ଏଇଟା ଝୁଣା ନାଇଁ କି? ଏଇଟା ହେଲା ଝୁଣା। ଓକେ, ଝୁଣା ବି ମିଳୁଛି ଏଇ ହାଟରେ। ଆଉ ଦେଖନ୍ତୁ, ଏଇ ସବୁ କଦଳୀ ଅଛି, କଦଳୀ ବିକୁଛନ୍ତି ଭାଇମାନେ। ତ ଏଇଠି ଦେଖନ୍ତୁ, ଏଇଠି ବି କେତେ ସାରା ସବୁ ଝୁଣା ରଖାହେଇଛି। ଓକେ, ଝୁଣା ଆଉ ଜଙ୍ଗଲୀ କଲରା, ଛୋଟ ଛୋଟ କଲରା, ଏଇଟା ସବୁ ଦେଶୀ କଲରା। ଆଉ ଏପଟେ ସବୁ ଝୁଣା ରଖାହେଇଛି, କେତେ ସାରା ଝୁଣା ଦେଖନ୍ତୁ। ଆଉ ଏପଟେ ବି ଝୁଣା ଅଛି, ଅଲରେଡ଼ି ପ୍ୟାକେଜିଂରେ ଅଛି। ଏଇଟା ସବୁ କିଲୋ ହିସାବ ବୋଧେ।
ବଡ଼ ପିଲାଙ୍କର ବୋଲେ ସବୁ ସେଟା।
A to Z ପୁରା ନାଇଁ କି? ଆଚ୍ଛା, ତ ଆମର ଭାଇ କହୁଛନ୍ତି କି ଏଇ ଦୋକାନଟା ପୁରା A to Z, ମାନେ ଛୋଟ ଛୁଆଠାରୁ ଆରମ୍ଭ କରିକି ମାନେ ବଡ଼, ମାନେ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସବୁ ସାମାନ ବିକା ହେଉଛି।
ହଁ, A to Z।
ନାଇଁ କି?
ହଁ, A to Z।
ଆଉ ରେଡ଼ି ଆଉ ବଢ଼ିଆ। କ'ଣ ବନଉଛ ଏଠି? ପକୁଡ଼ି ଆରେ ଗୁଲଗୁଲା, ପୁରୀ ନାଇଁ କି? ଟିଫିନ୍ ସବୁ ନାଇଁ କି ଏଇଟା? ଆର ସାଙ୍ଗରେ ତରକାରୀ ପୁରା। ହଁ, ପ୍ଲେଟ୍ କେତେ ତମର?
10 ଅଛି, 20 ଅଛି।
10 ଟଙ୍କା ବି 20 ଟଙ୍କା ଅଛି ନାଇଁ କି? ବଢ଼ିଆ, ବହୁତ କମ୍ ପଇସା ଅଛି। ହଉ, ବନାଅ। ଆଉ ଏପଟେ ଦେଖନ୍ତୁ, ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ଅଛି ହେଲା। ସବୁ ମାନେ ଏଠି ଆପଣଙ୍କ ଯାହା ବି ଜରୁରତ ସାମାନ ସବୁ ଏଠି ମିଳିଯିବ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ମାନେ ବେସିକାଲି କ'ଣ ଲାଇଟ୍ ଫାଇଟ୍ ସବୁ ଦିଆହେଉଛି ମାନେ। ତାପରେ ଇଲେକ୍ଟ୍ରୋନିକ୍ସ ଘଣ୍ଟା ବି ଅଛି ଏଠି।
ମୋର ବି ଫଟୋ ନେଇଯାଅ।
ଏଇଠି ଦେଖନ୍ତୁ, ଆମର ଭାଇନା, ଏଇଟା ହେଲା ଦୋକାନ ଭାଇ ଆମର। କ'ଣ କ'ଣ ସବୁ ସାମାନ ବିକୁଛ ଭାଇନା?
ସବୁ ମିଳୁଛି ଆଉ ୱାଚ୍, ବ୍ୟାଟେରୀ, ଲାଇଟ୍, ଚଷମା, ଟୋପି, ବେଲ୍ଟ।
ଆଚ୍ଛା।
ଆଉ ହେଡ଼ଲାଇଟ୍ ପୁରା, ୱାଚ୍ ଫାଚ୍ ସବୁ ରିପେୟାର ହେଉଛି।
ଇଲେକ୍ଟ୍ରୋନିକ୍ ଆଇଟମ୍। ଆଉ ଭାଇମାନେ ଦେଖନ୍ତୁ, ଏଇଠି ଆଉ ଗୋଟେ ଟିଫିନ୍ ଦୋକାନ ଅଛି। ଆଉ ଆମର ଭାଇ ସବୁ ଦେଖନ୍ତୁ, ଏଠି ପୁରା ସିଙ୍ଗଡ଼ା ଅଛି, ଏଇଟା ଚପ୍ ବୋଧେ, ଆଳୁ ଚପ୍, ସେପଟେ ଅଛି ଗୁଲଗୁଲା, ଏଇଟା ହଉଛି ପକୁଡ଼ି, ଏଇଟା କ'ଣ ଗାରି କି ଭାଇନା? ଏଇଟା ପିଆଜି ନାଇଁ କି? ଆଉ ଏପଟେ ରହିଲା ବରା, ପୁରୀ, ଉପମା। ପ୍ଲେଟ୍ କେତେ ଲାଗୁଛି ଭାଇନା ତୁମର? 20 ଟଙ୍କା ନାଇଁ କି? 20 ଟଙ୍କାରେ ପୁରୀ କେତେଟା ଆସୁଛି? ଚାରିଟା। ବଢ଼ିଆ ଅଛି। ପକୁଡ଼ି 20। ଏଇଟା କେତେ ଭାଇନା ଏଇଟା ତୁମର? 20। 20 ଟଙ୍କା। ଭାଇନା ପୁରା ମଜା ନେଇକି ମସ୍ତ ଖାଉଛନ୍ତି ଆରାମରେ। ମାନେ ତରକାରୀ ଚଣେ ସାଙ୍ଗରେ ନାଇଁ କି? 20 ଟଙ୍କା। ବଢ଼ିଆ। ପିଆଜ, ଆଳୁ, ତ ଶୁଖିଲା ଲଙ୍କା। ଆଉ ମଉସା, ସବୁ ବିକୁଛ ଏଠି? କ'ଣ କ'ଣ ସବୁ ସାମାନ ମିଳୁଛି ଦୋକାନରେ?
ଆଲୁ, ପିଆଜ,
ଆଚ୍ଛା।
ଡାଲି, ତେଲ।
ହଁ। ଆଚ୍ଛା।
ବାସ୍ ଏତିକି।
ତ ଏମିତି ସବୁ ରାସନ ଆଇଟମ୍, ମାନେ ଘରେ ମାନେ ରୋଷେଇ ଉପକରଣ ସବୁ ମିଳିଯାଉଛି ଏଇଠି। ଓକେ।
ଏଟା ଦେଶିଆ ମାନେ ଖାଇବାଟା।
ଦେଶିଆ ମାନେ, ଆମର ଦେଶିଆ ଭାଇ ମାନେ ଖାଇବାଟା ନାଇଁ କି ଏଇଟା?
ଦେଶିଆ ଭାଇ ମାନେ ଖାଇବାଟା, ଓଡ଼ିଆ ମାନେ ପୁଡ଼ିଆ ଖାଇବାଟା।
ଓଡ଼ିଆ ମାନେ ପୁଡ଼ିଆ ଖାଇବେ।
ଆମର ଦେଶିଆ ଲୋକମାନେ ଏମିତି ମିଶିକରି ଖାଇବାଟା। ଏଠି ଆମର ବାବୁ ମିଳିଲାନି ଖାଇବାଟା।
କାଇଁ ଦେଖବା କେମିତି ଖାଉଛ ଏଇଟା?
ଏଠି କେମିତି ମିଶାଇଲେନି।
ଏଇଠି ଦେଖନ୍ତୁ, ଏଇଠି ହାତରେ ଏବେ ମିଶେଇବେ। ଦୁଙ୍ଗିଆକୁ କ'ଣ ଚୂନ ମିଶେଇବେ ନା ଖାଲି ଏକା?
ମିଶାଇକରି ଖାଇବାଟା।
ଆଚ୍ଛା।
Mind fresh.
ଏଇଠି ଦେଖନ୍ତୁ, ଭାଇ ଆମର ଦୁଙ୍ଗିଆ ବିକୁଛନ୍ତି। ଦୁଙ୍ଗିଆ ସେଥିରେ ଏପଟେ ଚୂନ ଅଛି।
ଓକେ, କେତେ ସାରା ମାନେ ପୁରା ଦୁଙ୍ଗିଆର ପାହାଡ଼ ଏଠି। ଆଉ ଭାଇ, ଏଠି ଦୁଙ୍ଗିଆ କେମିତି କ'ଣ ରେଟ୍ ଅଛି?
90 ଟଙ୍କା କିଲୋ।
କିଲୋ 90 ଟଙ୍କା?
190।
190 ମାନେ କିଲୋ, ମାନେ ଏଇଟା ତ ଖାଲି ପତ୍ର, ମାନେ ପାଖାପାଖି କେତେ କ୍ୱାଣ୍ଟିଟି ଏତିକି ପଳେଇ ଆସିବ ବୋଧେ ନାଇଁ କି?
ଗୋଟେ କିଲୋ।
ମାନେ ଗୋଟେ ବ୍ୟାଗ୍ରେ ଭର୍ତ୍ତି ହେଇଯିବ ବୋଧେ ଗୋଟେ କିଲୋ। ହଁ, ରେଡ଼ି। 190ରେ ମାନେ ଲୋକଙ୍କ ପାଇଁ ବହୁତ କମ୍ ଅଛି। କ'ଣ ଭାଇନା?
ଗୋଟେ କିଲୋ ଗୋଟେ 10 ଟଙ୍କାର ବ୍ୟାଗ ଭର୍ତ୍ତି ହେଇଯିବ।
ସତରେ କି?
ହଁ, ଏଇଟା ହାଲକା ଅଛି ତ।
ହାଲକା ଅଛି ପୁରା ପତ୍ରଟା ନା ନାଇଁ କି?
ହଁ, ପତ୍ରଟା।
ମାନେ ଆମର ଭାଇନା କହୁଛନ୍ତି ଗୋଟେ କିଲୋ ଯଦି ଆପଣ ନେବେ, ଗୋଟେ 10 ଟଙ୍କା ବ୍ୟାଗ୍ରେ ପୁରା ଫୁଲ୍ ହେଇଯିବ।
ଫୁଲ୍ ହେଇଯିବ।
ସେଇଟା ବି 190 ଟଙ୍କାରେ।
190।
ରେଡ଼ି। ମାନେ ଜଣେ ଯଦି ଗୋଟେ କିଲୋ ଖାଇବା ପାଇଁ କେତେ ସମୟ ଲାଗିବ, କେତେ ଦିନ ଲାଗିବ?
6 ମାସ ଲାଗିଯିବ।
ଆରେ ବାପରେ, ମାନେ 190ରେ 6 ମାସ ଲାଗିବ?
6 ମାସ ଲାଗିଯିବ।
ଯଦି ଆପଣ ପୁଡ଼ିଆ ଖାଇବେ, ଗୋଟେ ପୁଡ଼ିଆକୁ ଆପଣ 5 ଟଙ୍କା ଦେବାକୁ ପଡ଼ିବ।
ହଁ, ଏଇଟା ସତ କଥା।
ନାଇଁ କି?
ହଁ, ଏଇଟା ସତ।
ସେଟା ସତ କଥା। ତାପରେ ବେଶୀ, ତାପରେ ପାଟି ବେଶୀ ମାଡ଼ ହବ ତାଙ୍କର।
ପାଟି ମାଡ଼।
କିନ୍ତୁ ଏଥିରେ କେମିକାଲ ନାହିଁ, ନ୍ୟାଚୁରାଲ ଏଇଟା।
ଏଇଟା କେମିକାଲ ନାହିଁ ନା ସେ। ହଁ, ଏଇଟା ନ୍ୟାଚୁରାଲ।
ଆଚ୍ଛା, ଦେଖନ୍ତୁ କେତେ ସାରା ଅଛି। ଏଇଟା ତ ପୁରା ପାହାଡ଼ ଅଛି, ପୁଣି ଏପଟେ ବସ୍ତାରେ ଅଛି। ବଢ଼ିଆ।
କହୁଛି ଆମର ଦାଦା ଭାଇମାନେ କକାମାନେ ଆସୁଛି, ନେଉଛି, 10 ଟଙ୍କା ଦିଅ, 20 ଟଙ୍କା ଦିଅ, ଏମିତି ନେଇକିନା ଯାଉଛି, ତାଙ୍କେ ଚୁନା ଦେଇକିନା ଡଲିକିନା ଖାଉଛି।
ଆଚ୍ଛା।
ଚାଲୁଛି, ସପ୍ତାହରେ 10 ଟଙ୍କା ହେଲେ ହେଇଯାଉଛି ଜଣ ଲୋକର।
ଆଚ୍ଛା, ବଢ଼ିଆ।
ଚାଲୁ।
ଆଉ ପୁଡ଼ିଆ ଖାଇବ, ପୁଡ଼ିଆ ଖାଇଲେ ତ ଗୋଟେ ଦିନ 50 ଟଙ୍କାର ବି ଖାଇପାରେ। ପୁଡ଼ିଆ ହେଉଛି କି ନାହିଁ ସେମିତି 50 ଟଙ୍କାର ବି।
ଆଉ ଏପଟେ ଦେଖନ୍ତୁ ରିଙ୍ଗ ବିକା ହେଉଛି, ଆମର ଦାଦା ବିକୁଛନ୍ତି ଏପଟେ ବିଭିନ୍ନ ପ୍ରକାର ରିଙ୍ଗ ସବୁ, ମାନେ ଷ୍ଟୋନ୍ ରିଙ୍ଗ ସବୁ ବିକୁଛନ୍ତି।
ଆମର ଉଠାଇବ ନାହିଁ।
ହଁ, ଉଠେଇବା ନା। ଆଉ ଏଇଠି ମିଳୁଛି ବିଭିନ୍ନ ପ୍ରକାର ସାର, ମାନେ ଆମର ଚାଷୀ ଭାଇଙ୍କ ପାଇଁ ମାନେ ବିଭିନ୍ନ ପ୍ରକାର ବିହନ ମିଳୁଛି। ବିହନ ସାଥିରେ ସେପଟେ ଅଛି ବୁକ୍ ଷ୍ଟୋର୍। ମଉସା, ଏଠି ସବୁ ପ୍ରକାର ବିହନ ମିଳିଯାଉଛି ଚାଷୀମାନଙ୍କ ପାଇଁ, ସବୁ A ରୁ ଜେଡ୍ ଚାଷୀଙ୍କ ଯାହା ବି ମାନେ ଜିନିଷ ଆବଶ୍ୟକ ସବୁ ମିଳିଯାଉଛି ନାଇଁ କି? କ'ଣ କ'ଣ ସବୁ ମିଳୁଛି ବିହନ?
ଟମାଟୋ, ବାଇଗଣ ଆଉ କଲରା, ଏ ସିଜନ ଅନୁସାରେ ଯୋଉଟା ହବ, ମୂଳା ଫୁଳା ସବୁ।
ବର୍ତ୍ତମାନ ସିଜନରେ ଯାହା ବି ଦରକାର ସବୁ ମିଳିଯାଉଛି।
ସବୁ ମିଳିବ, ହଁ।
ଓକେ।
ଶାଗ, ଧନିଆ ସବୁ।
ଆଚ୍ଛା, ଧନ୍ୟବାଦ। ଏଇଠି ଦେଖନ୍ତୁ ମାଛ ରଖାହେଇଛି ହେଲା, ମାନେ କ'ଣ କେରାଣ୍ଡି ମାଛକୁ ପୁରା ଶୁଖେଇକିରି ପୋଡ଼େଇ ଦେଇଛନ୍ତି, ଏଇଟା ପୋଡ଼ା ମାଛଟା। ଆଉ ସାଇଡ଼୍ରେ ଅଛି କାକୁଡ଼ି, ଆମର ଏଇଟା ବୁଢ଼ୀ ମା ବିକୁଛନ୍ତି ଏପଟେ। ଓକେ, ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଶୁଖୁଆ ଆପଣଙ୍କୁ ମିଳିଯିବ। ତ ଭାଇନା, କୋଉ କୋଉ ଶୁଖୁଆ ସବୁ ବିକୁଛ? ଭାଇ, ତମ ନାଁଟା କହିଦିଅ।
ମହେଶ।
ମହେଶ, ମୋ ନାଁ ବି ମହେଶ।
ଓକେ।
ପୁରା ମ୍ୟାଚ୍ ହେଇଗଲା ନାଁଟା ଆଉ। ରେଡି। କ'ଣ କ'ଣ ବିକୁଛ ସବୁ?
ଏ ଆଇଟମ୍ ଆକା।
କୁହ, ନା କୁହ।
ପତ୍ରମୁଣ୍ଡି, ଚିଙ୍ଗଡ଼ି, ବାଲି ଶୁଖୁଆ।
ଆଚ୍ଛା, ପତ୍ରମୁଣ୍ଡି। ଏଇଟା କି ମାଛ ଏଇଟା?
ପତ୍ରମୁଣ୍ଡି।
ପତ୍ରମୁଣ୍ଡି।
ବାଲି ଶୁଖୁଆ।
ଏଇଟା ହେଲା ବାଲି ଶୁଖୁଆ।
ଚିଙ୍ଗଡ଼ି।
ଏଇଟା ହେଲା ଚିଙ୍ଗୁଡ଼ି।
ଶାବଲା।
ଆଉ ଏଇଟା ହେଲା ଶାବଳା ଶୁଖୁଆ। ଆଉ ଏଇଟା?
ବନଗରା।
କ'ଣ ବନଗରା ମାଛ ବୋଧେ ଏଇଟା? ଏଇଟା କ'ଣ ଚାନ୍ଦି ମାଛ? ଆଚ୍ଛା, ଏଇଟା?
ତୁଲପଡ଼ା।
ତୁଲପଡ଼ା। ଓହୋ। ଆଉ ଏଇଟା କ'ଣ ହଳଦିଆ ଦେଖାଯାଉଛି?
ପୁକାଲିସି।
ପୁକାଲିସି। ଓହୋ, ଏଇଟା?
ଏଟା ଇଏ।
ହଁ, ଆଉ ବେପାର କେମିତି ଭଲ ଚାଲିଛି ତ?
ନାଇଁ, ବେପାର କୋଉଠି ବେପାର।
ମାର୍କେଟ ଡାଉନ୍ ଅଛି ଟିକେ, ହବ ଆଉ ନାଇଁ କି? ଆଉ ଏଇଠି ଦେଖନ୍ତୁ ଆମର ଭାଇନା ବିକୁଛନ୍ତି ଲେଡ଼ିସ୍ ମାନଙ୍କ ପାଇଁ ତାଙ୍କର ଚୁଡ଼ି ସବୁ, ବିଭିନ୍ନ ପ୍ରକାର କଲର୍ କଲର୍ ସବୁ ଚୁଡ଼ି, କଲର୍ କଲର୍ ଚୁଡ଼ି ସବୁ ବିକୁଛନ୍ତି। ଦେଖନ୍ତୁ ଆମର ମାଉସୀ କହୁଛନ୍ତି କଲର୍ କଲର୍ କହୁଛନ୍ତି।
କଲର୍ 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 ନେଉଛି।
ମାନେ ବିଭିନ୍ନ ପ୍ରକାର ଦେଖନ୍ତୁ ମାଠିଆ ଅଛି ହେଲା, ମାଟିରେ ତିଆରି ଯୋଉଟାକି ମାନେ ଛୋଟରୁ ଆରମ୍ଭ କରିକି ସେପଟେ ବଡ଼ ପର୍ଯ୍ୟନ୍ତ ଅଛି। ଏଠି ଦେଖନ୍ତୁ ଆମର ବୁଢ଼ୀ ମା କନ୍ଦମୂଳ ବିକୁଛନ୍ତି, କେତେ ସୁନ୍ଦର ନାଲି ନାଲି କନ୍ଦମୂଳ। କେତେ ଲେଖା ମା ଏଇଟା?
କେତେ ହେଲା ଆର 20 ଲାଗେ।
20 ଲେଖା ନାଇଁ କି? କେଜି କି କେମିତି?
କେଜି।
କେଜି 30 ଟଙ୍କା। ଆଉ ଏପଟେ ରଖା ହେଇଛି ସାରୁ, ଆମର ମା ବିକୁଛନ୍ତି ସାରୁ ବିକୁଛନ୍ତି। କେତେ ମା ଏଇଟା ସାରୁ?
ସାରୁ 40 ଟଙ୍କା।
କେଜି 40 ଟଙ୍କା ନାଇଁ କି? ଆଉ ସେ ଅଦା କେତେ ଅଛି?
150।
150। ଆଉ ସେଇଟା ଖମ୍ବ ଆଳୁ?
40।
40 ଟଙ୍କା ଅଛି। ତ ଭାଇମାନେ ଏଇଠି ଦେଖନ୍ତୁ ଆମର ଭାଇନା ପୁରା ଗ୍ରୀନ୍ ଭେଜିଟେବଲ୍ସ ବିକୁଛନ୍ତି, ପୁରା କେତେ ସୁନ୍ଦର ଲଙ୍କା ଦେଖନ୍ତୁ ହେଲା। ଏପଟେ ବାଇଗଣ ଅଛି, ସୁନ୍ଦର ସୁନ୍ଦର ବାଇଗଣ, ସେପଟେ କଲରା, ଆଉ ସବୁଠୁ ମସ୍ତ ଅଛି କ'ଣ ଭେଣ୍ଡି ଅଛି। ଦେଖନ୍ତୁ ପୁରା ଫ୍ରେଶ୍ ଭେଣ୍ଡିଟା। ଭେଣ୍ଡି କେତେ ଅଛି ଭାଇନା?
40 ଟଙ୍କା।
40 ଟଙ୍କା କିଲୋ ନାଇଁ କି? ଆଚ୍ଛା, ଏ ଲଙ୍କା କେତେ ଅଛି?
ଲଙ୍କା ରେଟ୍ ଅଛି 100 ଗ୍ରାମ 10 ବିକୁଛି ଆଉ।
100 ଗ୍ରାମ 10 ଟଙ୍କା ଅଛି ଲଙ୍କା ରେଟ୍ ଅଛି। ଲଙ୍କା ବି ବଢ଼ିଆ ଦେଖାଯାଉଛି। ଓକେ। ଆଉ ଦେଖନ୍ତୁ ଏପଟେ ବି ସବୁ ଗ୍ରୀନ୍ ଭେଜିଟେବଲ୍ ସବୁ ଅଛି, ମୂଳା ଫୁଳା ସବୁ ଅଛି। ଆଉ ଏଇଠି ବି ଭେଣ୍ଡି ଅଛି। ଓକେ, ଆଉ ଦେଖନ୍ତୁ ସେପଟେ ଅଛି ଛୋଟ ଛୋଟ ବୋଇତାଳୁ ସବୁ ଅଛି। କେତେ ଲାଗିଲା ନା ଏଇଟା ବୋଇତାଳୁ?
କୋଉଟା?
ଏ ବୋଇତାଳୁ କେତେ ଲାଗା?
10 ଟଙ୍କା।
10 ଟଙ୍କା ଗୋଟେ, 10 ଟଙ୍କା ନାଇଁ କି? ଏ ଦେଖନ୍ତୁ ବଢ଼ିଆ ଅଛି, 10 ଟଙ୍କା ଲଗା। ଆମର ନନା ବିକୁଛନ୍ତି 10 ଟଙ୍କା ଲଗା ଗୋଟେ ଗୋଟେ। ଆଉ କଲରା ବିକୁଛନ୍ତି। ଆଉ ଏଇଠି ଆମର ଭାଇନା ଆମର ବିକୁଛନ୍ତି, ମାଛ ବିକୁଛନ୍ତି। ଦେଖନ୍ତୁ ଏଠି କି ମାଛ ଭାଇନା ଏଇଟା? କ'ଣ କହିଲେ?
ରୂପଚାନ୍ଦ ମାଛ।
ରୂପଚାନ୍ଦ ମାଛ ଏଇଟା। ଆଉ ଏଇଟା ସମୁଦ୍ର ମାଛ ବୋଧେ?
ପାଙ୍ଗାସ ମାଛ।
ଆଚ୍ଛା, ଓକେ, ଏଠି ଯେଉଁ ମାଛ ମିଳିଯାଉଛି, ତ ସେପଟେ ଶୁଖିଲା ମାଛ ସବୁ। ତ ଭାଇମାନେ, ଏଇ ଥିଲା ମାଲକାନଗିରି ଡିଷ୍ଟ୍ରିକ୍ଟର ଭେଜା ହାଟ। ତ ଏ ହାଟ ବହୁତ ବଡ଼ ହାଟଟା। ତ ଦେଖନ୍ତୁ, ଦେଖୁଥିଲେ ବହୁତ ବଡ଼ ହାଟ ଏଇଟା, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। Thank you.